ଆରେ, ତୁ କୁଆଡ଼େ ଆସୁଛୁ? ମୋ ପାଖରେ କାମ କ'ଣ?
ଆପଣଙ୍କ ପାଖକୁ ଆସିବିନି ତ ଆଉ କୁଆଡ଼େ ଯିବି? ଆପଣ ତ ବର୍ତ୍ତମାନ ମୋ ପାଇଁ ସବୁ କିଛି।
ଏଇ, ସିଧା ସିଧା କହ କ'ଣ ହେଇଛି। ବର୍ତ୍ତମାନ ମୁଁ ବହୁତ ଟେନସନରେ ଅଛି।
ମୁଁ ବି ଶାନ୍ତିରେ ନାହିଁ ବାବୁ। ଆପଣଙ୍କ କଥା ମାନି ବାପା ତ ମୋତେ ସେଇ ଘରକୁ ବାହା କରି ପଠେଇଦେଲେ। ଆପଣ ଦୟାକରି ତାଙ୍କୁ ଚାକିରିଟିଏ ଦେଇଥିଲେ। ସେଇ ଚାକିରିକୁ ଭରସା କରି ଦିନ କଟୁଥିଲା ମୋର। ଏବେ ତ ତାଙ୍କୁ ଚାକିରିରୁ ବାହାର କରିଦେଲେ। ଏଣିକି ଆମ ଭବିଷ୍ୟତ କ'ଣ ହବ?
ଏଥିରେ ମତେ କହିଲେ ମୁଁ କ'ଣ କରିବି? ହଁ, ଆରେ ସେମାନେ ତୁମ ପ୍ରସ୍ତାବରେ ରାଜି ହେଲେନି, ତାପରେ ମୁଁ ତୁମମାନଙ୍କୁ ଦୟା କରିବି କାହିଁକି? ତାପରେ ତୋ ସ୍ୱାମୀ ତା ଭଉଣୀ କିଏ କୋଉଠି ଲୁଚେଇ ରଖିଛି ବୋଲି ମୋ ପୁଅ ନାଁରେ ଥାନାରେ ଅଭିଯୋଗ କରିଛି। ଏ ଟିକେ ପୂର୍ବରୁ ଥାନା ଅଫିସର ଆସି ମୋ ପୁଅକୁ ଥାନାକୁ ନେଇଗଲେ। ଏତେ ପରେ ତୁ କହ, ମୁଁ ତୁମମାନଙ୍କୁ ଆଉ କାହିଁ ଦୟା କରିବି?
ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ ବାବୁ। ମୁଁ ତାଙ୍କୁ ବୁଝେଇଦେବି ଆପଣଙ୍କ ବିରୁଦ୍ଧରେ ନ ଯିବା ପାଇଁ। ତାଙ୍କ ଚାକିରିଟା ଆପଣ ଫେରେଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ। ବାବୁ, ଦୟା କରନ୍ତୁ ବାବୁ।
ଏ ତୁ ଇଏ କ'ଣ କରୁଛୁ? ଆଁ, ତୁ ମୋ ଗୋଡ଼ ଧରିବୁ, ଏଇଟା କ'ଣ ମତେ ଭଲ ଲାଗିବ? ଦେଖିଲୁ, ଦେଖ, ଏ ସୁନ୍ଦରିଆ ମୁହଁଟା ଦୁଃଖରେ ଶୁଖି କଳା କାଠ ପଡ଼ିଗଲାଣି ଲୋ ମା।
ଆପଣ ଏ କ'ଣ କରୁଛନ୍ତି?
ଗେଲ କଲି ବା। ଆ ଆଇଲୁ, ଆଉ ଟିକେ ଗେଲ କରିଦିଆ।
ନା, ମୁଁ ଯିବିନି।
ଆସିବୁନି ତ ତୋ ସ୍ୱାମୀ ଚାକିରି ପାଇବ କେମିତି?
ଆପଣ ଏଭଳି ଅଭଦ୍ର କଥା କହିପାରୁଛନ୍ତି କେମିତି? ଯାହା ହେଲେ ବି ଆପଣ ମୋ ବାପା ପରି।
ବାପା ପରି ହେଲେ ବାପା ନୁହେଁ ନା। ତା ଛଡ଼ା 2 ବର୍ଷ ହେଲା ବାହା ହେଇଥିଲେ ବି ଏପର୍ଯ୍ୟନ୍ତ କୋଳରେ ଛୁଆଟେ ଧରିନି ଲୋ। ତୋ ସ୍ୱାମୀଟା ଯଦି ଅଣପୁରୁଷା ହେଇଥିବ, ମୋ ଦୟାରୁ କୋଳରେ ଛୁଆ ଧରିବୁ, ଏଥିରେ ଅସୁବିଧା କଣ?
ଏମିତି କୁଚିତ କଥା କହିବାକୁ ଆପଣଙ୍କୁ ଟିକେ ଲାଜ
ଏ ର ର ର, ମୁଁ ବାହାର କବାଟଟା ବନ୍ଦ କରିଦିଏ, ତୋ ଲଜ୍ଜା ବି ଛାଡ଼ିଯିବ।
ନାଇଁ ନାଇଁ, କବାଟ ବନ୍ଦ କରନ୍ତୁନି, ମୁଁ ଯାଉଛି।
ଆରେ ଇଏ କେମିତିଆ କଥା? ମୋ ଦେହକୁ ଏଠି ଗରମ କରିସାରିଲା ପରେ ତୁ ଚାଲିଯିବୁ, ମୁଁ ତୋତେ ଛାଡ଼ିଦେବି? ଅବଶ୍ୟ ତୋ କଥା ରକ୍ଷା କରି ମୁଁ କବାଟ ଖୋଲା ରଖିପାରେ, କାରଣ କବାଟ ଖୋଲା ରହିଲେ ବି ଏଠିକି କେହି ଆସିବାର ନାହିଁ।
ନା ନା, ମୋର ଏଠିକି ଆସିବାଟା ଭୁଲ ହେଇଛି। ମୋ ସ୍ୱାମୀଙ୍କର ଚାକିରି ଦରକାର ନାହିଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବି।
ହେଲେ ବର୍ତ୍ତମାନ ତୁ ପରା ମୋର ଦରକାର। ଆ, କେହି ଜାଣିବେନି, ମୁଁ ଖୁସି, ତୁ ପୁରା ଆରା। ଆ ଆ ଆ।
ମୋ ପାଖକୁ ଆସନ୍ତୁନି କହିଦଉଛି। ଆରେ ଇଏ କି ପ୍ରକାର
ବୋପା ଶଳାଟା ମୋ ଅଇଁଠା ଚଟା କୁକୁର ସାଜିଛି। ଶଳା ଝିଅର ଫୁଟାଳି ଦେଖ। ଏଇ, ଶାଢୀ ଖୋଲିଦେ, ଶାଢୀ ଖୋଲିଦେ, ନହେଲେ ଚିରା ଶାଢୀ ପିନ୍ଧି ତତେ ଗାଁ ଦାଣ୍ଡରେ ଯିବାକୁ ପଡିବ। କଣ କହିଲି ଶୁଭିଲା ନା ନାଇଁ? ଯେ ଶାଢୀ ଖୋଲିଦେ।
ନା, ମୁଁ ଖୋଲିବିନି।
ଏ ଶୁଣ, ମୋ ନାଁଟା ହଉଛି ମହେନ୍ଦ୍ର ମହାନ୍ତି। ଯୋଉମାନେ ମୋ ସହିତ ହାତ ମିଶାନ୍ତି ଅମାପ ସୁଖ ପାଆନ୍ତି, ଆଉ ଯୋଉମାନେ ମତେ ପ୍ରତିବାଦ କରନ୍ତି ନିଜ ଗୋଡ଼ରେ ସେମାନେ କୁରାଢ଼ି ମାରନ୍ତି। ଖୋଲ ଶାଢ଼ୀ, ଖୋଲ ଶାଢ଼ୀ, ଆବେ ଖୋଲ ଶାଢ଼ୀ।
ଆରେ ବାह ବାह ବାହ, ଚମତ୍କାର ଦୃଶ୍ୟ।